ହ୍ୟାଲୋ ପିଲାମାନେ, ଭୂଗୋଳ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଭୂମିରୂପ ବିଷୟରେ ଜାଣିବା। ପିଲାମାନେ, ଆମେ ଜାଣିଛେ ପୃଥିବୀ ପୃଷ୍ଠ ଉଭୟ ଜଳ ଓ ସ୍ଥଳଭାଗ ଦ୍ୱାରା ଗଠିତ। ବିସ୍ତୀର୍ଣ୍ଣ ସ୍ଥଳଭାଗକୁ ମହାଦେଶ କୁହାଯାଏ ଏବଂ ଜଳଭାଗକୁ ମହାସାଗର କୁହାଯାଏ। ଏହି ମହାଦେଶ ଓ ମହାସାଗର ଗୁଡ଼ିକ ହିଁ ପ୍ରଥମ ଶ୍ରେଣୀର ଭୂମିରୂପ। ତେଣୁ ଆମେ ମନେ ରଖିବା, ପ୍ରଥମ ଶ୍ରେଣୀର ଭୂମିରୂପ କହିଲେ ମହାଦେଶ ଓ ମହାସାଗର। ଠିକ୍ ଅଛି। ମହାଦେଶରେ ପର୍ବତ, ମାଳଭୂମି ଓ ସମତଳ ଭୂମି ଆଦି ଭୂମିରୂପ ଦେଖାଯାଏ। ଚିତ୍ରଟିକୁ ମଧ୍ୟ ଆମେ ଦେଖିବା କିପରି ପର୍ବତ, ମାଳଭୂମି ଓ ସମତଳ ଭୂମି ବିଭିନ୍ନ ପ୍ରକାର ଭାଗରେ ରହିଛନ୍ତି। ଆମେ ଜାଣିଛେ ପର୍ବତ ଗୁଡ଼ିକ ପର୍ଯ୍ୟଟନ ସ୍ଥଳୀ ଭାବରେ ବ୍ୟବହାର କରାଯାଇଥାଏ ଏବଂ ମାଳଭୂମି ଗୁଡ଼ିକ ଆମେ କହିଥାଉ ଖଣିଜ ସମ୍ବଳର ଗନ୍ତାଘର, ଅର୍ଥାତ୍ ଅଧିକ ମାତ୍ରାରେ ଆମର ଖଣି ମାଳଭୂମି ମାନଙ୍କରେ ଦେଖିବାକୁ ମିଳେ। ଏବଂ ସମତଳ ଭୂମି ବିଷୟରେ ତ ଆମେ ସମସ୍ତେ ଜାଣିଛେ, ତାହା କୃଷି କାର୍ଯ୍ୟ ପାଇଁ ଉପଯୋଗୀ। ପିଲାମାନେ, ଆମେ ଜାଣିଲୁ ପର୍ବତ, ମାଳଭୂମି ଓ ସମତଳ ଭୂମି ଗୁଡ଼ିକ ସ୍ଥଳଭାଗ ଅନ୍ତର୍ଗତ ମୁଖ୍ୟ ଭୂମିରୂପ ଅଟନ୍ତି। ତେବେ ପର୍ବତ କାହାକୁ କହିବା ନା, ସମତଳ ଅଞ୍ଚଳରୁ ହଠାତ୍ ଉପରକୁ ଉଠିଥିବା ଉଚ୍ଚଭୂମି ଗୁଡ଼ିକୁ ପାହାଡ଼ ବା ପର୍ବତ କୁହାଯାଏ। ପାହାଡ଼ ବା ପର୍ବତ କହିଲା ପାର୍ଥକ୍ୟ କ'ଣ? କମ୍ ଉଚ୍ଚତା ବିଶିଷ୍ଟ ହେଇଥିଲେ, ତୀଖ କମ୍ ହେଇଥିଲେ ଆମେ ତାକୁ ପାହାଡ଼ କହିବା ଏବଂ ଉଚ୍ଚତା ଅଧିକ ହେଇଥିଲେ ତାକୁ ଆମେ ପର୍ବତ କହିବା। ଠିକ୍ ଅଛି। ଆମେ ଏଇଠି ଜାଣି ରଖିବା, ପର୍ବତ ଗୁଡ଼ିକର ସୃଷ୍ଟି ଭିନ୍ନ ଭିନ୍ନ କାରଣରୁ ହୋଇଥାଏ। ପ୍ରଥମେ ଜାଣିବା ଆମେ, ଦେଖ, ଭଙ୍ଗିଳ ପର୍ବତ କ'ଣ? ଆଭ୍ୟନ୍ତରୀଣ ଶକ୍ତିର ପ୍ରଭାବରେ କୋମଳ ସ୍ତରୀଭୂତ ଶିଳାରେ ପାର୍ଶ୍ୱଚାପ ଯୋଗୁଁ ଭଙ୍ଗିଳ ପର୍ବତ ସୃଷ୍ଟି ହୋଇଥାଏ। ଉଦାହରଣ ଆମେ ନେବା, ହିମାଳୟ, ଆଲ୍ପସ୍, ରକି ଓ ଆଣ୍ଡିସ୍ ଆଦି ଭଙ୍ଗିଳ ପର୍ବତର ଉଦାହରଣ। 2 ନମ୍ବର ଆମେ ଜାଣିବା ସ୍ତୂପ ପର୍ବତ। କାହାକୁ କହିବା ଆମେ ସ୍ତୂପ ପର୍ବତ? ସ୍ତରଚ୍ୟୁତି ଯୋଗୁଁ ଯେଉଁ ପର୍ବତ ସୃଷ୍ଟି ହୋଇଥାଏ, ତାକୁ ସ୍ତୂପ ପର୍ବତ କୁହାଯାଏ। ଉଦାହରଣ ନେବା, ଭାରତର ସାତପୁରା ଏକ ସ୍ତୂପ ପର୍ବତ। 3 ନମ୍ବରରେ ଆମେ ଜାଣିବା ଆଗ୍ନେୟ ପର୍ବତ ବା ସଞ୍ଚୟଜାତ ପର୍ବତ କାହାକୁ କହିବା? ଅଗ୍ନି ଉଦ୍ଗୀରଣ ଯୋଗୁଁ ଯେଉଁ ପର୍ବତ ସୃଷ୍ଟି ହୋଇଥାଏ, ତାହାକୁ ଆମେ ଆଗ୍ନେୟ ପର୍ବତ ବା ସଞ୍ଚୟଜାତ ପର୍ବତ କହିବା। ଉଦାହରଣ, ଜାପାନର ଫୁଜିୟାମା ଏକ ସଞ୍ଚୟଜାତ ପର୍ବତର ଉଦାହରଣ ଅଟେ। ବର୍ତ୍ତମାନ ଆମେ ମାଳଭୂମି ବିଷୟରେ ଜାଣିବା। ସମୁଦ୍ର ପତନରୁ ପ୍ରାୟ 400 ମିଟର ବା ଅଧିକ ଉଚ୍ଚତାରେ ଅବସ୍ଥିତ ସମପ୍ରାୟ ଭୂମିକୁ ମାଳଭୂମି କୁହାଯାଏ। ଚତୁଃପାର୍ଶ୍ୱସ୍ଥ ସମତଳ ଭୂମିରୁ ଏଗୁଡ଼ିକ ତୀଖ ଭାବେ ଉପରକୁ ଉଠିଥାନ୍ତି। ସୁତରାଂ ମାଳଭୂମି ଗୁଡ଼ିକର ପାର୍ଶ୍ୱ ଅଧିକ ଢାଲୁ ବିଶିଷ୍ଟ ହୋଇଥାଏ। ଏକ ବିସ୍ତୀର୍ଣ୍ଣ ଟେବୁଲ ଭଳି ଦେଖାଯାଉଥିବାରୁ ମାଳଭୂମିକୁ ଟେବୁଲ ଲ୍ୟାଣ୍ଡ ବୋଲି ମଧ୍ୟ କୁହାଯାଏ। କେତେକ ମାଳଭୂମି ଚତୁର୍ଦିଗରେ ଉଚ୍ଚ ପର୍ବତ ମଧ୍ୟ ଘେରି ରହିଥାଏ। ପାମିର ମାଳଭୂମି ହେଉଛି ପୃଥିବୀର ଉଚ୍ଚତମ ମାଳଭୂମି। ଏହାକୁ ପୃଥିବୀର ଛାତ ବୋଲି କୁହାଯାଏ। ମାଳଭୂମି ଗୁଡ଼ିକ ଭୂଚଳନ ଦ୍ୱାରା ଓ ଅଗ୍ନି ଉଦ୍ଗୀରଣରୁ ସୃଷ୍ଟି ହୋଇଥାନ୍ତି। ଭାରତର ଦାକ୍ଷିଣାତ୍ୟ ମାଳଭୂମି ଲାଭା ଦ୍ୱାରା ସୃଷ୍ଟି ହୋଇଛି। ବର୍ତ୍ତମାନ ଆମେ ସମତଳ ଭୂମି ବିଷୟରେ ଜାଣିବା। ସମୁଦ୍ର ପତନରୁ 300 ମିଟର ବା କମ୍ ଉଚ୍ଚତାରେ ଥିବା ବିସ୍ତୀର୍ଣ୍ଣ ସମପ୍ରାୟ ଭୂମିକୁ ସମତଳ ଭୂମି କୁହାଯାଏ। ଏହି ଭୂମି ସାଧାରଣତଃ ସମାନ ହୋଇଥାଏ। ଏଗୁଡ଼ିକର ପୃଷ୍ଠଭାଗ ଚଟକା ଓ ଅତି କମ୍ ଢାଲୁ ବିଶିଷ୍ଟ। କେତେକ ସମତଳ ଭୂମି ଆଭ୍ୟନ୍ତରୀଣ ଶକ୍ତି ପ୍ରଭାବରେ ସୃଷ୍ଟି ହୋଇଥାଏ। ସେଗୁଡ଼ିକୁ ସଂରଚନା ଜନିତ ସମତଳ ଭୂମି କୁହାଯାଏ। ଯୁକ୍ତରାଷ୍ଟ୍ର ଆମେରିକାର ବୃହତ୍ ସମତଳ ଭୂମି ଏହାର ଏକ ଉଦାହରଣ ଅଟେ। ଅଧିକାଂଶ ସମତଳ ଭୂମି ଅବକ୍ଷିପ୍ତ ପଦାର୍ଥ ସଞ୍ଚୟ ଯୋଗୁଁ ସୃଷ୍ଟି ହୋଇଥାଏ। ଏଗୁଡ଼ିକୁ ସଞ୍ଚୟଜନିତ ସମତଳ ଭୂମି କୁହାଯାଏ। ଭାରତର ଗାଙ୍ଗେୟ ସମତଳ ଭୂମି ପୃଥିବୀର ଏକ ବୃହତ୍ ସଞ୍ଚୟଜନିତ ସମତଳ ଭୂମି ଅଟେ। ସେହିପରି ଭୂମି କ୍ଷୟ ଯୋଗୁଁ ସୃଷ୍ଟ କେତେକ ସମତଳ ଭୂମିକୁ କ୍ଷୟଜନିତ ସମତଳ ଭୂମି କୁହାଯାଇଥାଏ। ସେହିପରି ମହାସାଗରର ଜଳରାଶି ତଳେ ମହୀସୋପାନ, ମହିଢାଲୁ ଓ ମହାସାଗର ସମତଳ ଆଦି ଭୂମିରୂପ ରହିଅଛି। ଚିତ୍ରଟିକୁ ମଧ୍ୟ ଆମେ ଦେଖିବା। ପିଲାମାନେ, ସାଗର ଓ ମହାସାଗରର ଜଳରାଶି ନିମ୍ନରେ ଥିବା ଭୂଭାଗକୁ ସାଗର ଓ ମହାସାଗର ତଳ କୁହାଯାଏ।
ଭୂମି ଉପରେ ଯେପରି କେଉଁଠି ସମତଳ ଭୂମି, ନିମ୍ନଭୂମି, ଉଚ୍ଚଭୂମି ରହିଛି, ସମୁଦ୍ର ତଳରେ ମଧ୍ୟ ସେହିପରି ଭିନ୍ନ ଭିନ୍ନ ଭୂମିରୂପ ରହିଛି। ସାଗର ତଳ ଦେଶରେ କେଉଁଠି ଗଭୀର ଖାତ ଅଛି ତ କେଉଁଠି ସମତଳ ଅଞ୍ଚଳ କିମ୍ବା ଉଚ୍ଚଭୂମି ବା ପାହାଡ଼ କିମ୍ବା ପର୍ବତ ଶ୍ରେଣୀ ରହିଛି। ସମୁଦ୍ର କୂଳଠାରୁ କିଛି ଦୂର ପର୍ଯ୍ୟନ୍ତ ମହାଦେଶର ଅଳ୍ପ ଗଡ଼ାଣିଆ ଭୂଭାଗ ଜଳ ଭିତରେ ବୁଡ଼ି ରହିଛି। ଏହାକୁ ମହୀସୋପାନ କୁହାଯାଏ। ଚିତ୍ରରେ ଆମେ ଦେଖିବା, ଏହି ଅଂଶଟି ହେଉଛି ଆମର ମହୀସୋପାନ। ତେଣୁ ସବୁ ଅଞ୍ଚଳରେ ଏହାର ବିସ୍ତୃତି ସମାନ ନଥାଏ। ଏଠାରେ ବିଭିନ୍ନ ପ୍ରକାର ସାମୁଦ୍ରିକ ଜୀବଜନ୍ତୁ ଓ ଉଦ୍ଭିଦ ଦେଖାଯାନ୍ତି। ମହାସାଗର ଓ ସାଗରର ଏହି ଅଞ୍ଚଳରେ ମାଛଧରା କେନ୍ଦ୍ରମାନ ରହିଅଛି। ଏଟାକୁ ଆମେ ମନେ ରଖିବା। ମାଛଧରା କେନ୍ଦ୍ରମାନ କେଉଁଠି ରହିଛି ନା ମହୀସୋପାନ ଅଞ୍ଚଳରେ। ଏହି ଅଞ୍ଚଳରୁ ଖଣିଜ ତୈଳ, ପୋହଳା ଓ ମୁକ୍ତା ସଂଗ୍ରହ କରାଯାଏ। ମହୀସୋପାନର ଶେଷ ଭାଗରୁ ଭୂମି ଅଧିକ ଢାଲୁ ହୋଇଯାଇ ଗଭୀର ସମୁଦ୍ର ଆଡ଼କୁ ଲମ୍ବି ଯାଇଥାଏ। ସମୁଦ୍ର ତଳର ଏହି ଅଧିକ ଗଡ଼ାଣିଆ ଅଞ୍ଚଳକୁ ମହିଢାଲୁ କୁହାଯାଏ। ଚିତ୍ରରେ ଆମେ ଦେଖିପାରୁଥିବା, ମହିଢାଲୁ ଅଞ୍ଚଳରେ ଅନେକ ସମୁଦ୍ର ଗଣ୍ଡ ମଧ୍ୟ ଦେଖାଯାଏ। ମହିଢାଲୁର ନିମ୍ନ ଅଂଶରୁ ସମୁଦ୍ର ତଳର ବିସ୍ତୃତ ଶଯ୍ୟାକୁ ମହାସାଗର ସମତଳ କୁହାଯାଏ। ଏଠାରେ ଭୂମିର ଢାଲୁ ଅତି ନଗଣ୍ୟ। ତେବେ ମହାସାଗର ସମତଳ ସମ୍ପୂର୍ଣ୍ଣ ସମତଳ ନୁହେଁ। ଏଠାରେ ମହାସାଗର ଖାତ, ନିମଜ୍ଜିତ ପର୍ବତ ଶ୍ରେଣୀ ଆଦି ଦେଖାଯାଏ। ତେବେ ଏହି ମହାଦେଶ ଓ ମହାସାଗର ଅନ୍ତର୍ଗତ ଏହି ମୁଖ୍ୟ ଭୂମିରୂପ ଗୁଡ଼ିକ ଦ୍ୱିତୀୟ ଶ୍ରେଣୀର ଭୂମିରୂପ। ଏହା ବ୍ୟତୀତ ଭୂପୃଷ୍ଠରେ ଆମର ଉପତ୍ୟକା, ଜଳପ୍ରପାତ, ନଦୀଗଣ୍ଡ, ଅଶ୍ୱଖୁରାକୃତି ହ୍ରଦ ଓ ତ୍ରିକୋଣଭୂମି ଆଦି କ୍ଷୁଦ୍ର ଭୂମିରୂପମାନ ଦୃଷ୍ଟିଗୋଚର ହୋଇଥାଏ। ଏଗୁଡ଼ିକ ତୃତୀୟ ଶ୍ରେଣୀର ଭୂମିରୂପ। ଚାର୍ଟଟିକୁ ଆମେ ଦେଖିନେବା। ଏଇଠି ଦେଖ, ଭୂମିରୂପ ତେବେ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ। ପ୍ରଥମକୁ କହିବା ଆମେ ପ୍ରଥମ ଶ୍ରେଣୀ ଭୂମିରୂପ, ଦ୍ୱିତୀୟ ଶ୍ରେଣୀ ଭୂମିରୂପ ଏବଂ ତୃତୀୟ ଶ୍ରେଣୀ ଭୂମିରୂପ। ପ୍ରଥମ ଶ୍ରେଣୀ ଭୂମିରୂପ କେଉଁଗୁଡ଼ିକୁ କହିବା ନା ମହାଦେଶ ଓ ମହାସାଗର। ସେମିତି ଦ୍ୱିତୀୟ ଶ୍ରେଣୀ ଭୂମିରୂପ ଆମେ କହିବା ମହାଦେଶ ଅଣ୍ଡାରେ ଯେଉଁ ଆସୁଛି ଆମର ପର୍ବତ, ମାଳଭୂମି, ସମତଳ ଭୂମି ଏବଂ ମହାସାଗର ମଧ୍ୟରେ ଯେଉଁ ଆସୁଛି ମହୀସୋପାନ, ମହିଢାଲୁ ଏବଂ ମହାସାଗରର ସମତଳ। ଠିକ୍ ଅଛି। ସେମିତି ତୃତୀୟ ଶ୍ରେଣୀ ଭୂମିରୂପ କହିଲେ କେଉଁଗୁଡ଼ିକ ନା ଉପତ୍ୟକା, ନଦୀବାଙ୍କ, ଅଶ୍ୱଖୁରାକୃତି ହ୍ରଦ, ତ୍ରିକୋଣଭୂମି, ଯାହାକି ଆମର ସ୍ଥଳଭାଗରେ ଦେଖାଯାଏ ଏବଂ ସାମୁଦ୍ରିକ ଗଣ୍ଡ, ନିମଜ୍ଜିତ ଏବଂ ନଦୀ ଗଣ୍ଡ, ଯାହାକି ଆମର ଜଳଭାଗରେ ଦେଖାଯାଏ। ଏଗୁଡ଼ିକ ହେଉଛନ୍ତି ତୃତୀୟ ଶ୍ରେଣୀର ଭୂମିରୂପ।